ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। 4-5 ଦିନର ଶିଶୁକୁ କିଏ ଆଣି ଏଠାରେ ପୋତି ଚାଲିଯାଇଛି। ଶିଶୁଟିର ମୃତ ହୋଇଥିବା ବେଳେ ଡାଇପର ପ୍ୟାଣ୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ତେବେ ଶିଶୁଟି କିଏ, କିଏ ଏହାର ବାପା ମା, ଏଠାକୁ ଆସିଲା କେମିତି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ସୂଚନା ମୁତାବକ, ବରିମୁଣ୍ଡ ଗ୍ରାମ ନିକଟର ବାଲିଯାତ୍ରା ପଡ଼ିଆରେ ଆଜି ପୂର୍ବାହ୍ନରେ ଜଣେ ନବଜାତ ଶିଶୁର ମୃତଦେହ ବାଲିରେ ପୋତା ଯାଇଥିବା ସ୍ଥାନୀୟ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଆଜି ସକାଳୁ ଲଗାଣ ବର୍ଷାରେ ବାଲି ଧୋଇ ହୋଇଯିବାରୁ ଶିଶୁଟିର ମୃତଦେହ ଉପରକୁ ଦେଖାଯାଇଥିଲା। ଶିଶୁଟି 4ରୁ 5 ଦିନର ହୋଇଥିବାର ଅନୁମାନ କରାଯାଉଥିବା ବେଳେ ନବଜାତ ଶିଶୁର ମୃତ ହେବା ପରେ କେହି ତାକୁ ଆଣି ଏଠାରେ ପୋତି ଦେଇ ଚାଲିଯାଇଥିବା ଗ୍ରାମବାସୀମାନେ ଅନୁମାନ କରିଛନ୍ତି। ତେବେ ଶିଶୁଟି ଏକ ଡାଇପର ପ୍ୟାଣ୍ଟ ପିନ୍ଧିଛି। ସେପଟେ ମୃତଦେହଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ମୃତ ଶିଶୁଟିର ଲିଙ୍ଗ ଚିହ୍ନଟ ହୋଇପାରିନାହିଁ। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଏନେଇ ମଞ୍ଚେଶ୍ୱର ଥାନାରେ କେସ୍ ନମ୍ବର 64/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଥାନା ଭାରପ୍ରାପ୍ତ ଅଧିକାରୀ ସୁଧୀର କୁମାର ସାହୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ସମ୍ବାଦ।